ବିଜେପୁର ଉପନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ସକାଳୁ ସକାଳୁ ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ପରିଲକ୍ଷିତ ହେଉଛି। ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,264 ଜଣ ଭୋଟର। 1,20,135 ପୁରୁଷ ଭୋଟର ଥିବାବେଳେ 1,12,114 ମହିଳା ଭୋଟର ଅଛନ୍ତି। ମତଦାନ ପାଇଁ ମୋଟ 285ଟି ବୁଥ୍ ହୋଇଛି। ସେଥିମଧ୍ୟରୁ 135ଟି ବୁଥ୍ ହେଉଛି ସମ୍ବେଦନଶୀଳ। ବିଜେପୁର, ଗାଇସିଲେଟ, ବରପାଲି ବ୍ଲକରେ ଦୁଇଟି ଲେଖାଏଁ ମଡେଲ ବୁଥ୍ କରାଯାଇଛି। ତେବେ ଏନେଇ ବିଜେପୁରରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାସ।
ରାଜ୍ୟ ରାଜନୀତିର ରାଜଧାନୀ ପାଲଟିଥିବା ଏହି ବିଜେପୁର ଆଜି ଲୋକେ ତାଙ୍କର ଭୋଟ ଦାନ, ବହୁମୂଲ୍ୟ ଭୋଟ ଦାନ କରିବେ। ବହୁ ନେତା ମନ୍ତ୍ରୀଗଣ ଆସି, ତାଙ୍କର ଷ୍ଟାର ପ୍ରଚାରକମାନେ ଆସି ଏହି ବିଜେପୁରରେ ତାଙ୍କର ପ୍ରଚାର ଆରମ୍ଭ କରିଦେଇଥିଲେ। ଆମେ ସିଧାସଳଖ ଅଛୁ ବିଜେପୁର ଅନ୍ତର୍ଗତ ମହୁଲପାଲି ଗ୍ରାମରେ ଏବଂ ଆମ ସାଇପାଲି ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ତକ୍ଷକ ଟିଭିକୁ। କ'ଣ କେମିତି ଚାଲିଛି ଏଇ ଆପଣଙ୍କ ଏଇ ପଞ୍ଚାୟତରେ ଭୋଟ ନିର୍ବାଚନଟା କେମିତି ଚାଲିଛି?
ମୋ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଭାବେ ସବୁବେଳେ ଚାଲିଛି ଆଉ ସବୁବେଳେ ମଜବୁତ ଭୋଟ, ସବୁବେଳେ ଓକେ ଭୋଟ ଦିଆହେଉଛି। ମୋର ପଞ୍ଚାୟତରେ ଯେତିକି ଦେବାର କଥା, ଯେତିକି ହେବାର କଥା, ଆମେ ସେତିକି ଦେଉଛୁ। କୌଣସି ଅସୁବିଧା ନାହିଁ ଆମର।
କେତେ ଖୁସି ଅଛନ୍ତି ଆପଣ ଆଜି ଭୋଟ ଦେଇକି?
ବହୁତ ଖୁସି, ମୁଁ ବହୁତ ଖୁସି ଅଛି।
ଦେଢ଼ ବର୍ଷରେ ତିନିଟି ଇଲେକ୍ସନ୍ ଦେଖୁଛନ୍ତି ଆପଣ, କେମିତି କ'ଣ ଲାଗୁଛି ସେଠି ପ୍ରତିକ୍ରିୟାଟି ରଖନ୍ତୁ।
ହେଉଛି ସେଇଟା ସରକାରଙ୍କର ଇଆଡ଼େ ସିଆଡ଼େ ହେଇଯାଉଛି। ସେ ନବୀନ ପଟ୍ଟନାୟକ ନେଇଥିଲେ ଦାୟିତ୍ୱ ବୋଲିକିରି ଫେରି ରିଜାଇନ୍ ଦେଇଦେଲେ, ଫେରି ବର୍ତ୍ତମାନ ଇଲେକ୍ସନ୍ ହେଉଛି, ଆଉ କ'ଣ କରିବା?
ଆମେ ସିଧାସଳଖ ଆଲୋଚନା କରିବା, ଜଣେ ଯୁବ ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣ ନୂଆ କରି ଭୋଟ ଦେଉଛନ୍ତି, କେମିତି କ'ଣ ଉତ୍ସାହ ଲାଗିଛି ଆପଣଙ୍କୁ?
ହଁ, ବହୁତ ଉତ୍ସାହ ଲାଗୁଛି। ଆଜି ଆମର ଯେଉଁ ନବୀନ ପଟ୍ଟନାୟକ କଥା ଇଲେକ୍ସନରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ମାନେ ଏଇଟା ଦେଲେ, ଯେଉଁ ପୁଣି ଉପନିର୍ବାଚନ ହେଉଛି, ତ ଆମର ଭୋଲପାଲି ଗ୍ରାମରେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, ଭୋଟ ମତଦାନଟା, ଆଉ ମୁଁ ବହୁତ ଖୁସି ଅଛି।
କେତେ ପରସେଣ୍ଟ ଖୁସି ଅଛନ୍ତି ଆପଣ?
ମୁଁ ତ 100% ମୁଁ ଖୁସି ଅଛି ଆଜିର ଏ ମତଦାନ କାର୍ଯ୍ୟକ୍ରମରେ।
ତ ଶୁଣୁଥିଲେ ଯେ କି ଆମର ଯୁବ ନେତା ଏବଂ ସରପଞ୍ଚ ଆଜ୍ଞା କହୁଥିଲେ କେମିତି କ'ଣ ପ୍ରସ୍ତୁତି ଚାଲିଛି, ଭୋଟ ଦାନ ଆରମ୍ଭ ବି ହୋଇଗଲାଣି। ତ ଦେଖାଯାଉ କିଏ ବାଜିମାତ କରୁଛି ଏଇ ବିଜେପୁରରେ। ବିଜେପୁର ନିର୍ବାଚନର ଲୋକମାନେ କାହାକୁ ତାଙ୍କର ରାଜଗାଦିରେ ବସାଉଛନ୍ତି, ତାହା କେବଳ ସମୟ ହିଁ କହିବ। ବିଜେପୁର ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ତକ୍ଷକ ଟିଭି।